ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2, ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ √2। କ୍ୱେଶ୍ଚନ୍ 3 ନମ୍ବର ପାଇଁ ତୁମର ଫର୍ମୁଲା ଦରକାର ହେବ, କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2 ଏବଂ ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ √2। 3 ନମ୍ବର ଫାଷ୍ଟ ବିଟ୍ କ୍ୱେଶ୍ଚନ୍ କୁହାଯାଉଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ହେବ କେତେ? ବର୍ଗଚିତ୍ର ଜାଣିଛ ସମସ୍ତେ, ବର୍ଗଚିତ୍ରର ସମସ୍ତ ବାହୁ ସମାନ ଆସିଥାଏ। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଦିଆଯାଇଛି, ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ କାଢ଼ିବା ପାଇଁ କୁହାଯାଇଛି। କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2। ବାହୁ ଦିଆଯାଇଛି 7 ଗୁଣନ √2, ଆନ୍ସର୍ ହେବ 7 √2 centimetre. Second bit କୁହାଯାଇଛି, ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଦିଆଯାଇଛି ଏବଂ ତାର ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ କୁହାଯାଇଛି। ଗୋଟେ ବର୍ଗଚିତ୍ରର କର୍ଣ୍ଣ ଦିଆଯାଇଛି, କର୍ଣ୍ଣ 18 ସେଣ୍ଟିମିଟର, ତାହେଲେ ବାହୁ, ତାହେଲେ ଆମେ ଫର୍ମୁଲା ଦେଖ, ବାହୁ equal to Karna Bai √2। କର୍ଣ୍ଣ ଦିଆଯାଇଛି 18 ବାଇ √2। ତାକୁ ଆମେ ଲେଖିପାରିବା 18 √2 ଇଣ୍ଟୁ √2 କରିବା। କ'ଣ ପାଇଁ? √2 ଇଣ୍ଟୁ √2 2 ଆସିଥାଏ। ଯଦି ଆମେ ହରରେ √2 ଗୁଣନ କରିବା, ଲବରେ ମଧ୍ୟ √2 ଗୁଣନ କରିବା, ତାହେଲେ 18 √2 ବାଇ √2 ଗୁଣନ √2 ଆସୁଛି 2, 2 ନୁହେଁ 18। ତାହେଲେ ଆମର ଆନ୍ସର୍ ଆସୁଛି 9 √2 ସେଣ୍ଟିମିଟର। ବିଟ୍କୁ ଥାର୍ଡ଼ ବିଟ୍ରେ କ୍ୱେଶ୍ଚନ୍ କୁହାଯାଇଛି, ଗୋଟେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ପ୍ରତ୍ୟେକ ବାହୁର ଯୋଗଫଳ କଲେ ଆମେ ପରିସୀମା ପାଇବା। ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମକୁ ବାହୁ କାଢ଼ିବା ପାଇଁ ହେବ, କିନ୍ତୁ କ୍ୱେଶ୍ଚନରେ କର୍ଣ୍ଣ ଇକ୍ୱାଲ୍ ଟୁ 22 √2 ଦିଆଯାଇଛି, ଆମକୁ ବାହୁ କାଢ଼ିବା ପାଇଁ ହେବ। ଆମେ ଯଦି ବାହୁ କାଢ଼ିଦେବା, ତାହେଲେ ପରିସୀମା ମଧ୍ୟ କାଢ଼ିପାରିବା। ବର୍ଗଚିତ୍ର କୁହାଯାଇଛି, ବର୍ଗଚିତ୍ରର ବାହୁ କାଢ଼ିବା। ବାହୁ ସମାନ ଫର୍ମୁଲା ହେଉଛି କର୍ଣ୍ଣ ବାଇ √2। କର୍ଣ୍ଣ ଦିଆଯାଇଛି 22 √2 ସେଣ୍ଟିମିଟର, ବାଇ √2 କଲେ ବାହୁ ଆସିବ। √2 √2 କ୍ୟାନସେଲ୍ ହେଇଯିବ, ରହିବ 22 ସେଣ୍ଟିମିଟର। 22 ସେଣ୍ଟିମିଟର ବାହୁ। ଆମେ ବାହୁ ପାଇଗଲୁ 22 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା କିପରି ଆସିଥାଏ? ପ୍ରତ୍ୟେକ ବାହୁର ଯୋଗଫଳ, ପ୍ରତ୍ୟେକ ବାହୁ ସମାନ ଆସୁଛି ବର୍ଗଚିତ୍ର ପାଇଁ, ତେଣୁ 4 ଗୁଣନ ବାହୁ କଲେ ପରିସୀମା ଆସିବ। 4 ଗୁଣନ 22 ସେଣ୍ଟିମିଟର ଇକ୍ୱାଲ୍ ଟୁ 88 ସେଣ୍ଟିମିଟର। ଆମେ ବର୍ଗଚିତ୍ରର ପରିସୀମା ପାଇଗଲୁ 88 centimetre. Next bit, IV bit, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିଯିବ? ଧରାଯାଉ ଗୋଟେ ବର୍ଗଚିତ୍ର ଯାହାର ଆମେ ବାହୁ ଜାଣି ନାହୁଁ, ଧରିନେବା ବାହୁ ଏ ସେଣ୍ଟିମିଟର। ଧରାଯାଉ ବର୍ଗଚିତ୍ରର ବାହୁ ଆମେ ଏ ସେଣ୍ଟିମିଟର ନେଇଛୁ, କର୍ଣ୍ଣ ଇକ୍ୱାଲ୍ ଟୁ ହେବ କେତେ? କର୍ଣ୍ଣର ଫର୍ମୁଲା ବାହୁ ଗୁଣନ √2। ବାହୁକୁ ଆମେ ଧରିଛୁ ଏ ଇଣ୍ଟୁ √2, √2 ଏ କର୍ଣ୍ଣ ଆସୁଛି। ଏବଂ କ୍ୱେଶ୍ଚନ୍ ପ୍ରଶ୍ନ ଅନୁସାରେ ବର୍ଗଚିତ୍ରର ବାହୁ 2 ସେଣ୍ଟିମିଟର ବଢ଼ିଗଲେ ବାହୁ କେତେ ହେଇଯିବ? ବାହୁ ଏ ସେଣ୍ଟିମିଟର ଅଛି, ଯଦି ଆମେ 2 ସେଣ୍ଟିମିଟର ବଢ଼େଇ ଦେବା ତାହେଲେ ଏ ପ୍ଲସ୍ 2 ହେବ 2। ଦ୍ୱିତୀୟ କେସ୍ରେ କର୍ଣ୍ଣ ଇକ୍ୱାଲ୍ ଟୁ ହେବ କେତେ? କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2। ଆମେ ବାହୁ ପାଇଛୁ ଏ ପ୍ଲସ୍ 2 ଗୁଣନ √2, ବାହୁ ଗୁଣନ √2 କଲେ ଆମର କର୍ଣ୍ଣ ଆସିବ, ଇକ୍ୱାଲ୍ ଟୁ √2ଟି ଏ ସହିତ ଗୁଣନ ହେବ ଏବଂ 2 ସହିତ ମଧ୍ୟ ଗୁଣନ ହେବ। ଆମେ ପାଇବା √2 ଗୁଣନ ଏ, √2 ଏ ପ୍ଲସ୍ √2 ଗୁଣନ 2, 2 √2। କ'ଣ ପାଇଲୁ? ଯେତେବେଳେ ବାହୁ ଏ ରହୁଛି ଆମେ କର୍ଣ୍ଣ ପାଇଲୁ √2 ଏ। ଯେତେବେଳେ ବାହୁ 2 ସେଣ୍ଟିମିଟର ବଢ଼ି ଯାଉଛି ଆମେ କର୍ଣ୍ଣ ପାଇଲୁ √2 ଏ ପ୍ଲସ୍ 2 √2। ଯଦି ଆମେ ସେକେଣ୍ଡ କେସ୍ରେ ଯେତେ କର୍ଣ୍ଣ ପାଇଛୁ, ତାହାରୁ ପ୍ରଥମ କେସ୍ରେ ଯେତେ କର୍ଣ୍ଣ ମାଇନସ୍ କରିଦେବା, ତାହେଲେ କେତେ ଅଧିକା ଆସିଯିବ? କର୍ଣ୍ଣ ବଢ଼ିବ root 2 a plus 2 root 2 minus root 2 a equal to plus root 2 a minus root 2 a cancel ହେଇଯିବ, ରହିବ 2 ରୁଟ୍ 2। ଆମେ ଆନ୍ସର୍ ପାଇଲୁ, ଯଦି ବାହୁକୁ 2 ସେଣ୍ଟିମିଟର ବଢ଼େଇ ଦିଆଯାଏ, ତାହେଲେ କର୍ଣ୍ଣ 2 ରୁଟ୍ 2 ବଢ଼ିଯିବ। ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ସମକୋଣ ଏବଂ ସଂଲଗ୍ନ, ଗୋଟେ ସମକୋଣ ଏବଂ ତା ସହିତ ଲାଗିଥିବା ବାହୁର ଦୈର୍ଘ୍ୟ ଦିଆଯାଇଛି ଏବଂ କୁହାଯାଇଛି କର୍ଣ୍ଣର ଦୈର୍ଘ୍ୟ ହେବ କେତେ। ରିପିଟ୍ କରିବା। ସମକୋଣ ସଂଲଗ୍ନ ବାହୁ, ସମକୋଣ, ସମକୋଣ ଏବଂ ତା ସହିତ ଲାଗିଥିବା ବାହୁର ଦୈର୍ଘ୍ୟ ଦିଆଯାଇଛି, 75 ମିଟର ଏବଂ 40 ମିଟର ଦିଆଯାଇଛି। ଚିତ୍ରରେ ପ୍ରସ୍ଥ 40 ମିଟର ହେବ, କ'ଣ ପାଇଁ ଛୋଟ ଆସିବ, ଏବଂ ଦୈର୍ଘ୍ୟଟି ହେବ 75 ମିଟର। ତାହେଲେ କର୍ଣ୍ଣ ହେବ କେତେ? ଚିତ୍ରର ନାଁ ଦେଇଦେବ A B C D। A B equal to 40 meter, B C equal to 75 meter। କ୍ୱେଶ୍ଚନରେ କୁହାଯାଇଛି କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଏ ସି ଆସୁଛି, ତାମାନେ ଏଚ୍ ଆସୁଛି, H equal to A C, A C equal to କର୍ଣ୍ଣ କିପରି ଆସିଥାଏ? ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟିର ବର୍ଗମୂଳ, 40ର ସ୍କୋୟାର ପ୍ଲସ୍ 75ର square root over equal to 40ର square 1600, 75ର square 5625। ଯୋଗ କଲେ ଆମେ ପାଇବା 7225, ତାର ବର୍ଗମୂଳ ଇକ୍ୱାଲ୍ ଟୁ ଆନ୍ସର୍ ଆସିବ 85 ମିଟର। ଆମେ ମିଟର ଅଛି ଆଉ ଗୋଟେ 48 ମିଟର ଅଛି। କର୍ଣ୍ଣ କାଢ଼ିବା ପାଇଁ କୁହାଯାଇଛି। A B equal to 40 meter, B C equal to 48 meter, A C equal to Karna equal to ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟିର ବର୍ଗମୂଳ, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର root over equal to A B 14ର square plus B C 48ର ସ୍କୋୟାରର root over. 3ର square 196 plus 48ର square, 40ର square 2304 root over 196 plus 2304 equal to ଆମେ ପାଇବା 2500 ଇକ୍ୱାଲ୍ ଟୁ 2500ର ବର୍ଗମୂଳ ଆସିବ 50 ମିଟର। ଆମେ ଆୟତଚିତ୍ରର କର୍ଣ୍ଣ ପାଇଲୁ 50 ମିଟର।